ଫାଇନାଲି ଆମେ ଉପରକୁ ଚଢ଼ିକି ପହଞ୍ଚିଗଲେ, ଯୋଉଠି ଆମର ଯଜ୍ଞ ହେଉଛି, ଖଣ୍ଡଗିରିର ମାଘ ସପ୍ତମୀ ମେଳାର ମୁଖ୍ୟ ଯଜ୍ଞ। ଆପଣ ଦେଖିପାରୁଥିବେ, ଆଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ ଅଛନ୍ତି। ବହୁତ ଗୁଡ଼ିଏ କଳସ ଲାଗିଛି ଏବଂ କାଠ ମଧ୍ୟ ଲାଗିଛି। ଧୀରେ ଧୀରେ ଆଗକୁ କାଠର ସଂଖ୍ୟା ବଢ଼ିବ, ନିଆଁର ପରିମାଣ ବଢ଼ିବ ଏବଂ ଯଜ୍ଞ ବହୁତ ଜୋରରେ ହବ ଆକାରରେ। ଲୋକମାନେ ଦେଖିପାରୁଥିବେ, ଉପରେ କିଛି ଲୋକ ବସିକି ପାହାଡ଼ ପର୍ବତର ମଜା ନେଉଥିଲା ବେଳେ କିଛି ଆଧ୍ୟାତ୍ମିକ ଲୋକ ଆସିକି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଫାଷ୍ଟ ଉପରକୁ ଯାଉଥିଲୁ ଯଜ୍ଞ ଦେଖିବା ପାଇଁ, ତା ପୂର୍ବରୁ ଆମକୁ ଦେଖାହେଲେ ଜଣେ ବାବା। ଯେମିତି ମୁଁ ଆପଣଙ୍କୁ କହିଥିଲି, କୁମ୍ଭ ମେଳାରେ ବହୁତ ଗୁଡ଼ିଏ ବାବା ଆସନ୍ତି, ସାଧୁ ସନ୍ଥ ଆପଣଙ୍କୁ ଦେଖିବା ପାଇଁ ମିଳେ। ଯେମିତି କୁମ୍ଭ ମେଳା 2024 ଖଣ୍ଡଗିରି ଭୁବନେଶ୍ୱରରେ ମନ୍ତ୍ର ତନ୍ତ୍ର ଯନ୍ତ୍ର ତ୍ରିଗୁଣଧାରୀ ବାବା ସମସ୍ତ ସମସ୍ୟାର ସମାଧାନ ପାଇଁ। ଆପଣ ମଧ୍ୟ ଯଦି 17 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି, ଆପଣମାନେ ମଧ୍ୟ ବାବାଙ୍କୁ ଦେଖା ହେଇପାରିବେ, ଆପଣ ନିଜ ସମସ୍ୟା ବିଷୟରେ କହିପାରିବେ। ସାଧୁ ସନ୍ଥ ବହୁତ ଆସୁଛନ୍ତି, ଯାହାକି ଆପଣଙ୍କୁ ନର୍ମାଲି ଖଣ୍ଡଗିରିରେ ପାଇବେନି। କେବଳ ଏଇ କୁମ୍ଭ ମେଳା ଟାଇମରେ ତାଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିବେ। ତ ଆପଣମାନଙ୍କର ଯଦି ଏଇ ଟାଇପର କିଛି ପ୍ରୋବ୍ଲେମ ଅଛି, ଆପଣମାନେ ମଧ୍ୟ ଆସିକି ଏଠି ବାବାଙ୍କୁ ଭେଟ ହେଇପାରିବେ, ତାଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ।